ଦେଖନ୍ତୁ, କ୍ୟୁରେଟିଭ୍ ପିଟିସନ୍ ବର୍ତ୍ତମାନ ଦୋଷୀମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ଥିଲା, ତାହାକୁ ସେ ହାତଛଡ଼ା କରୁଛନ୍ତି ଏବଂ ଦୋଷୀମାନଙ୍କ ପକ୍ଷରୁ ଆଇନଜୀବୀ ଯିଏ ବି ଅଛନ୍ତି, ସେ ବର୍ତ୍ତମାନ ଆଉ ଦୁଇ ଜଣଙ୍କର କ୍ୟୁରେଟିଭ୍ ପିଟିସନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ରାଜକ୍ଷମା ମଧ୍ୟ ଅପସନ୍ ରହିଛି। ସେମାନେ ରାଜକ୍ଷମା ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଅପିଲ କରିପାରନ୍ତି। ସେ ନେଇ ମଧ୍ୟ ସେମାନେ ସଜବାଜ ହେବେ ବୋଲି ଗୋଟେ ସଂକେତ ସେମାନେ ଦେଇସାରିଛନ୍ତି। ତେବେ ଯେଭଳି ଭାବେ ଆଜି 5 ଜଣିଆ ଖଣ୍ଡପୀଠ ଗୋଟେ ପ୍ରକାର ଯେତେବେଳେ ଶୁଣାଣି କଲେ ଏବଂ କେଉଁଠି ନା କେଉଁଠି ଅନୁଭବ କଲେ ଯେ ଏଭଳି କ୍ୟୁରେଟିଭ୍ ପିଟିସନରେ କୌଣସି ପ୍ରକାର ତଥ୍ୟ ନାହିଁ ବା ଆଧାର ନାହିଁ ଯାହାକୁ ସେମାନେ ରଖିବେ, ସେଥିଲାଗି 5 ଜଣ ବିଚାରପତି ଆଜି ଖାରଜ କରିଦେଲେ କ୍ୟୁରେଟିଭ୍ ପିଟିସନକୁ ଏବଂ ଏକ ପ୍ରକାର ଫାଶୀ ପାଇଁ ରାସ୍ତା କ୍ଲିୟର ହୋଇଯାଇଛି। ଏବଂ ଯଦି ଏମାନେ ମର୍ସି ପିଟିସନ ଦାଖଲ କରନ୍ତି, ତେବେ ରାଷ୍ଟ୍ରପତି ମଧ୍ୟ ହିଣ୍ଟସ୍ ଦେଇସାରିଛନ୍ତି ଯେ ଏଭଳି ଜଘନ୍ୟ ଅପରାଧ ପାଇଁ ପୋସ୍କୋ ଆଇନର ସୁଧାର ଆଣିବା ଦରକାର ବା ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପାଇଁ କୌଣସି ସୁଯୋଗ ନାହିଁ। କେଉଁଠି ନା କେଉଁଠି ସେଠାରେ ମଧ୍ୟ ନିରାଶ ହେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ନିର୍ଭୟାଙ୍କର ଓକିଲ କହୁଥିଲେ ଯେ ଯେଉଁ 22 ତାରିଖ ସକାଳ 7ଟାରେ ଯେଭଳି ଫାଶୀ ଦଣ୍ଡାଦେଶ ଡେଟ୍ ବା ଦିନ ଧାର୍ଯ୍ୟ ହୋଇଛି, ହୁଏତ ସେଇଦିନ ଫାଶୀ ନ ଦିଆଯାଇପାରେ ବା କିଛି ଆଇନଗତ ଦିଗ ରହିଛି ଯାହାକୁ ଆଧାର କରି ଦୋଷୀମାନଙ୍କ ପକ୍ଷରୁ ଯଦି ଆବେଦନ କରାଯାଏ ତାହେଲେ କିଛି ବିଳମ୍ବ ହୋଇପାରେ। ସେ ଯାହା କହୁଥିଲେ ନିର୍ଭୟାଙ୍କ ଓକିଲ, ସେ ଗୋଟେ କଥା କହୁଛନ୍ତି, ଯଦି ବର୍ତ୍ତମାନ ମର୍ସି ପିଟିସନ୍ ଦାଖଲ କରନ୍ତି ଦୋଷୀମାନଙ୍କ ପକ୍ଷରୁ, ବର୍ତ୍ତମାନ ଦିଲ୍ଲୀରେ ଇଲେକ୍ସନ୍ ପାଇଁକି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ କୌଣସି ପ୍ରକାର ଫାଇଲ୍ ଆଗକୁ ବଢ଼ିବ ନାହିଁ ବା ଦିଲ୍ଲୀ ସରକାରଙ୍କ ପାଖରେ ଏ ଫାଇଲ୍ଟି ପଡ଼ି ରହିବ ଏବଂ ଇଲେକ୍ସନ୍ ପରେ ନୂଆ ସରକାର ଆସିଲେ ଏ ଫାଇଲ୍କୁ ଆଗକୁ ବଢ଼ାଇବେ। ତେଣୁ ବର୍ତ୍ତମାନ ଗୋଟେ ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇଲ୍ ଆଗକୁ ଯାଇପାରିବ ନାହିଁ। ତେଣୁ
ଯାହା କୁହାଯାଇପାରେ ଯେ ଦୋଷୀଙ୍କ ଶେଷ ଆଶା ମଉଳିଛି। ଏବେ କେବଳ ଅପେକ୍ଷା 22 ତାରିଖ ସକାଳ 7ଟାକୁ, ଆଉ କୌଣସି ଉପାୟ ନାହିଁ ଛାଡ଼ ପାଇବା ପାଇଁ।
ଦେଖନ୍ତୁ, ଆଉ କିଛି ଅପସନ୍ ହିଁ ନାହିଁ ଦୋଷୀମାନଙ୍କ ପାଖରେ, କିନ୍ତୁ କିଛି ଦିନ ଲେଟ୍ ହୋଇପାରେ ଫାଶୀ ଦଣ୍ଡାଦେଶକୁ। କାରଣ ଯାହାକି ଯେଉଁ ନିର୍ଭୟାର ଓକିଲ କହୁଥିଲେ ଯେ ବର୍ତ୍ତମାନ ଗୋଟେ ଅପସନ୍ ସେମାନେ ରହିଯାଇଛି, ଯଦି ସେମାନେ କ୍ୟୁରେଟିଭ୍ ପିଟିସନ୍ ଏବଂ ମର୍ସି ପିଟିସନ୍ ଦାଖଲ କରନ୍ତି, କିନ୍ତୁ ଦିଲ୍ଲୀ ସରକାର ପକ୍ଷରୁ ଫାଇଲ୍ଟିକୁ ମୁଭମେଣ୍ଟ କରାଯାଇ ପାରିବ ନାହିଁ ବା ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇ ପାରିବ ନାହିଁ, କାରଣ ଦିଲ୍ଲୀରେ ଇଲେକ୍ସନ୍ ଡିକ୍ଲାର ହୋଇଯାଇଛି। ତେଣୁ ଗୋଟେ ମାସ ପରେ ଯାଇକି ଯାହା ହେବ ବା ଇଲେକ୍ସନ୍ ପରେ ଯାଇକି ଯାହା ପିଟିସନଟି ଆଗକୁ ଯାଇପାରିବ, କିନ୍ତୁ ଆଉ କୌଣସି ନ୍ୟାୟିକ
ଦିଗ ନାହିଁ, ନ୍ୟାୟିକ ଉପାୟ ନଥିବା ବେଳେ, ନ୍ୟାୟିକ ସୁବିଧା ହାସଲ ଅପସନ୍ ନଥିବା ବେଳେ ସେପଟେ ରାଷ୍ଟ୍ରପତିଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି ଦୋଷୀମାନେ ରାଜକ୍ଷମା ଆବେଦନ କରୁଛନ୍ତି, ରାଷ୍ଟ୍ରପତି ତାକୁ କେତେ ସମୟ ମଧ୍ୟରେ ଖାରଜ କରୁଛନ୍ତି ନା କ'ଣ ରାୟ ଦେଉଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ଅପେକ୍ଷା।